ଜୟ ଜଗନ୍ନାଥ। ତ ଗୋଟେ ଆଡ଼େ ଆମ ଭାରତୀୟ ସେନାମାନେ ସହିଦ ହେଉଛନ୍ତି ପାକିସ୍ତାନ ଆତଙ୍କୀ ଦ୍ୱାରା, ଅନ୍ୟପଟେ ପାକିସ୍ତାନ ଦଳକୁ ଭବ୍ୟ ସ୍ୱାଗତ କରାହେଉଛି ଅହମ୍ମଦାବାଦରେ। ଦର୍ଶକ ବନ୍ଧୁମାନେ, ଏଇଟା କ'ଣ ଠିକ୍ କି? ତ ଭାରତ ସେନାର କ'ଣ ମୂଲ୍ୟ କିଛି ନୁହେଁ? ତ ସେପ୍ଟେମ୍ବର 13 ତାରିଖରେ ଆମର 3 ଯବାନ ସହିଦ ହେଇଗଲେ ଜାମ୍ମୁ କାଶ୍ମୀର ଘାଟିରେ, ଆଉ ସେଇଟା ବି ପାକିସ୍ତାନ ଆତଙ୍କୀ ଯୋଗୁଁ। ତ ଯବାନଙ୍କ ଘରେ ଏବେ ବି ଘା ଶୁଖି ନାହିଁ। ଅନ୍ୟପଟେ ପାକିସ୍ତାନ ଦଳ ପାଇଁ ଏତେ ଭବ୍ୟ ସ୍ୱାଗତ ଅହମ୍ମଦାବାଦରେ, ସେଇଟା ବି ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ। ଏତେ ସ୍ୱାଗତ କ'ଣ ପାଇଁ? ଆଉ ସେଇଟା ବି ଏତେ ଭବ୍ୟ। ତାଙ୍କୁ ମ୍ୟାଚ୍ ଖେଳାଅ, ୱାର୍ଲଡ କପ୍ ସରିଲା ପରେ ପଠେଇ ଦିଅ। ଏତେ ନାଚ ଗୀତ, ଏତେ ଫୁଲମାଳ ସହିତ ସ୍ୱାଗତ, ପୁଣି ସ୍ପେଶାଲ ପ୍ରୋଗ୍ରାମ ଆୟୋଜନ ଅଛି ମ୍ୟାଚ୍ ପୂର୍ବରୁ ଖାସ୍ ପାକିସ୍ତାନୀ ଖେଳାଳିମାନଙ୍କ ପାଇଁ, ଯେଉଁଥିରେ ଅରିଜିତ ସିଂ ଆଉ ସୁଖବିନ୍ଦର ସିଂ ଭଳି ବଡ଼ ବଡ଼ କଳାକାର ଆସିବେ ପାକିସ୍ତାନକୁ ମନୋରଞ୍ଜନ କରିବା ପାଇଁ। ପାକିସ୍ତାନ କ'ଣ ଏତେ ସ୍ପେଶାଲ? ତ ଶ୍ରୀଲଙ୍କା, ସେହିପରି ଅଷ୍ଟ୍ରେଲିଆ, ଅନ୍ୟାନ୍ୟ ଦଳ ମଧ୍ୟ ଅଛନ୍ତି, ସାଉଥ ଆଫ୍ରିକା ବି ଅଛି। ତ ତାଙ୍କ ପାଇଁ ଏତେ ଭବ୍ୟ ସ୍ୱାଗତ କ'ଣ ପାଇଁ ନୁହେଁ? ତ ବିଶ୍ୱକପ୍ ତ ସେମାନେ ବି ଖେଳୁଛନ୍ତି, ତ ବିଶ୍ୱକପ୍ ଖେଳିକି ପଠେଇଦେବା କଥା ପାକିସ୍ତାନକୁ। କିନ୍ତୁ ନା, ବିସିସିଆଇ ଉଦ୍ଘାଟନୀ ଉତ୍ସବକୁ ବାତିଲ କରି ଖାଲି ପାକିସ୍ତାନ ଭାରତ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ପାଇଁ ଏତେ ଭବ୍ୟ ସ୍ୱାଗତ କରିଲା, ଆଉ ପାକିସ୍ତାନ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ବି ବଡ଼ ଆକାରରେ କରୁଛି। ତ ଫ୍ୟାନ୍ସ ମାନେ ମଧ୍ୟ ସୋସିଆଲ ମିଡ଼ିଆରେ ରାଗିକି ନିଆଁ ତେଜିକି ବୟକଟ୍ ଇଣ୍ଡୋ ପାକ୍ ମ୍ୟାଚ୍ର ଆହ୍ୱାନ ଦେଇଛନ୍ତି। କାରଣ ଆମ ସେନା ଆମ ପାଇଁ ସବୁକିଛି, ସେମାନେ ଲଢ଼ୁଛନ୍ତି ବର୍ଡ଼ରରେ, ସେଥିପାଇଁ ଆମେ ସୁରକ୍ଷିତ ଅଛେ। କିନ୍ତୁ ବିସିସିଆଇ ଅନ୍ୟପଟେ ପାକିସ୍ତାନକୁ ଖୁସି କରାଇବାରେ ଲାଗିଛି ଆଉ ତାଙ୍କ ପାଇଁ ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ଆୟୋଜନ କରୁଛି। ଆପଣମାନଙ୍କ ମତାମତ କ'ଣ ଏହା ଉପରେ? ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଯଦି ମୋ ସହିତ ସହମତ ଥିବେ। ଧନ୍ୟବାଦ।